ଗତକାଲି ସନ୍ଧ୍ୟାରେ ହୋଇଛି ବୋମାମାଡ଼। ଏଥିରେ ଗୁରୁତର ଆହତ ହୋଇଛନ୍ତି ଦିଗପହଣ୍ଡି ବ୍ଲକର ସିଆର୍ସିସି ଟୁକୁନା ଭୂୟାଁ। ସନ୍ଧ୍ୟାରେ ଟୁକୁନା ଘରେ ବସିଥିବା ବେଳେ ହଠାତ୍ କିଛି ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ସ୍ଥାନୀୟ ବାସିନ୍ଦା ଟୁକୁନାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ବଡ଼ ବଜାର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଟୁକୁନାଙ୍କ ପତ୍ନୀ ବ୍ରହ୍ମପୁର ଉପକଣ୍ଠ ଆମ୍ବଗଡ଼ରେ ରହୁଥିବା ବେଳେ ଟୁକୁନା ବ୍ରହ୍ମପୁରରେ ଭଡ଼ା ଘରେ ରହୁଥିଲେ। ତେଣୁ ଟୁକୁନାଙ୍କୁ କିଏ ବୋମାମାଡ଼ କଲା ସେ ଜାଣିନାହାନ୍ତି ବୋଲି କହିଛନ୍ତି। ବୋମାମାଡ଼ର କାରଣ ଜଣାପଡ଼ି ନଥିବା ବେଳେ ଖୁବ୍ଶୀଘ୍ର ଦୁର୍ବୃତ୍ତଙ୍କୁ ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। କମିବ ତାପମାତ୍ରା। ରାଜ୍ୟରେ କାଳବୈଶାଖୀ ବର୍ଷା ପ୍ରଭାବରେ ତାପମାତ୍ରା କମିବା ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଟାଙ୍ଗେଟିକ୍ ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ ଉତ୍ତର ଉପକୂଳ ଓଡ଼ିଶା ଯାଏଁ ଏକ ଟ୍ରାପ୍ ଲାଇନ୍ ରହିଛି। ଏହାସହ ଆଉ ଏକ ଟ୍ରାପ୍ ଲାଇନ୍ ଆଭ୍ୟନ୍ତରୀଣ ଓଡ଼ିଶାରୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଯାଏଁ ଛତିଶଗଡ଼, ତେଲେଙ୍ଗାନା ଏବଂ କର୍ଣ୍ଣାଟକ ଦେଇ ଗତି କରିଛି। ଫଳରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, କୋରାପୁଟ, ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ଏବେ ରାଜ୍ୟରେ ପାରଦ ଉପର ମୁହାଁ। ଗତ କିଛି ଦିନ ହେବ ତାପମାତ୍ରା 37 ଡିଗ୍ରୀ ଉପରେ ରହୁଛି। ଖାସ୍ କରି ବଲାଙ୍ଗୀର ଜିଲ୍ଲାରେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ହିଁ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ସକାଳ 10ଟା ପରେ ଘରୁ ବାହାରିବା କଷ୍ଟ ହେଲାଣି। ଲୋକେ ମୁହଁରେ କପଡ଼ା ବାନ୍ଧି ଛତା ଧରି ବାହାରକୁ ବାହାରୁଛନ୍ତି। ଲୋକେ ଖରା ତାତିରୁ ରକ୍ଷା ପାଇବା ପାଇଁ ବାଟରେ ସରବତ, ଲସି ଦୋକାନରେ ଭିଡ଼ ଜମାଇଛନ୍ତି। ଅନୁଗୁଳରେ ମାର୍ଚ୍ଚ ମାସ ଅଧାରୁ କଲବଲ କଲାଣି ଖରା। ପ୍ରାୟ ସପ୍ତାହେ ହେଲା ତାପମାତ୍ରା 35 ଡିଗ୍ରୀ ଉପରକୁ ରହୁଥିବା ବେଳେ ଏବେ 37 ଏବଂ 38 ଡିଗ୍ରୀକୁ ଛୁଇଁଛି ତାପମାତ୍ରା। ଖୁବ୍ ଶୀଘ୍ର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବା ଆଶଙ୍କା କରାଯାଉଛି। ସକାଳ 10ଟା ବାଜିଲେ ବାହାରକୁ ବାହାରିବା କଷ୍ଟକର ହୋଇପଡୁଛି। ଦୋକାନ ବଜାର ଖାଁ ଖାଁ ଲାଗୁଛି, ରାସ୍ତାଘାଟ ସୁନସାନ ହୋଇପଡୁଛି। ଗତ ବର୍ଷ ମାର୍ଚ୍ଚ ମାସ ଅଧାରେ ତାପମାତ୍ରା 30ରୁ 31 ଡିଗ୍ରୀ ଥିଲା। ଜିଲ୍ଲାରେ ଦିନକୁ ଦିନ ଖଣି ଏବଂ ବିଭିନ୍ନ କାରଖାନା ବୃଦ୍ଧି ପାଉଛି। ଫଳରେ ବ୍ୟାପକ ଜଙ୍ଗଲ କାଟି ସଫା କରିଦିଆଯାଉଛି। ଏହାର ପ୍ରଭାବରେ ଗତ କିଛି ବର୍ଷ ହେଲା ପ୍ରତିବର୍ଷ ହାରାହାରି ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ବଢୁଛି। ଏନ୍ଏସି ମାନ୍ୟତା ଦାବିରେ 24 ଘଣ୍ଟିଆ ଗଜପତି ଜିଲ୍ଲା ମୋହନା ବନ୍ଦ ଡାକରା। ଏହି ବନ୍ଦ ଡାକରା ଦେଇଛି ମୋହନା ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି। ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ମୋହନାର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ବନ୍ଦ ଡାକରା ଯୋଗୁଁ ବ୍ରହ୍ମପୁରରୁ ରାୟଗଡ଼ା ଯାତାୟାତ ଠପ୍ ହୋଇଛି। ସରକାର କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନକୁ ଏନ୍ଏସି ଘୋଷଣା କରିଛନ୍ତି। ହେଲେ ମୋହନା ଏନ୍ଏସି ମାନ୍ୟତା ପାଇଁ ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ସରକାର ଅଣଦେଖା କରିଛନ୍ତି। ତେଣୁ ଏହି ବନ୍ଦ ଡାକରା ଦିଆଯାଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଫୋର୍ବସ ପତ୍ରିକାରେ ଓଡ଼ିଆ ଝିଅ ଜୟନ୍ତୀ ବୁରୁଦା। ଦେଶର 23 ଜଣିଆ ଶକ୍ତିଶାଳୀ ମହିଳାଙ୍କ ମଧ୍ୟରେ ସାମିଲ ହୋଇଛନ୍ତି ମାଲକାନଗିରିର ଆଦିବାସୀ ଝିଅ ଜୟନ୍ତୀ। ଏହି ତାଲିକାରେ ବିଶ୍ୱ ବ୍ୟାଙ୍କ ଏମ୍ଡି ଅନୁଶୁଳା କାନ୍ତ, କ୍ରିକେଟର ଦୀପ୍ତି ଶର୍ମା, ସିନେ ଜଗତର ଚର୍ଚ୍ଚିତ ଚେହେରା କୃତି ସାନନ, ଚେସ୍ ଗ୍ରାଣ୍ଡ ମାଷ୍ଟର ଆର୍ ବୈଶାଳୀଙ୍କ ସହ ସ୍ଥାନ ପାଇଛନ୍ତି ଜୟନ୍ତୀ। ଜୟନ୍ତୀ ଏନ୍ଡବ୍ଲ୍ୟୁଏମ୍ଆଇ ବା Network of Women in Media ଇଣ୍ଡିଆରୁ ଫେଲୋସିପ୍ ଗ୍ରହଣ କରିଥିଲେ। ଏହାପରେ ସେ ଜଙ୍ଗଲ ରାଣୀ ଇନିସିଏଟିଭ୍ କରି ଜିଲ୍ଲାର ଆଦିବାସୀଙ୍କ ପରମ୍ପରା, ସଂସ୍କୃତି ଏବଂ ଲୋକଲୋଚନକୁ ଆଣିବା ସହିତ ଆଦିବାସୀ ଝିଅକୁ ଟେକ୍ନୋଲୋଜି ବିଭାଗରେ ଶିକ୍ଷା ଦିଆଯାଉଛି, ଯାହାଫଳରେ ଦୁର୍ଗମ ଅଞ୍ଚଳର ପ୍ରତିଟି ଖବର ସେମାନଙ୍କ ପାଖରେ ପହଞ୍ଚି ପାରିବ। ଗତ 6 ବର୍ଷରୁ ଅଧିକ ସମୟ ଧରି ବଡ଼ ଦିଦି ନାମକ ସଂଗଠନ କରି ଋତୁସ୍ରାବ ବିଷୟରେ ଆଦିବାସୀ ମହିଳା ଏବଂ ଯୁବତୀଙ୍କୁ ସଚେତନ କରୁଛନ୍ତି ଜୟନ୍ତୀ। ଏହା ସହିତ ସେ ମାଲକାନଗିରି ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପ୍ରଥମ ମହିଳା ସାମ୍ବାଦିକ ଭାବରେ ସେ ପରିଚିତ। ମ୍ୟାଟ୍ରିକ ଖାତା ଦେଖା ସହ ନିର୍ବାଚନରେ ଅସହଯୋଗ କରିବାକୁ ଚେତାବନୀ ଦେଲା ନୂତନ ପେନ୍ସନ ଯୋଜନା ଭୁକ୍ତ ହାଇସ୍କୁଲ ଶିକ୍ଷକ ସଂଘ। ଦୁଇ ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ନୂତନ ପେନ୍ସନ ଯୋଜନା ଭୁକ୍ତ ଶିକ୍ଷକ ସଂଘ ସୁବର୍ଣ୍ଣପୁର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି। ପ୍ରତିବାଦ କରିବା ସହିତ ଦୁଇ ଦଫା ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ସରକାର ସମସ୍ତ ଶିକ୍ଷକଙ୍କ କଥାକୁ ଶୁଣି ନଥିବା ବେଳେ ସେମାନଙ୍କୁ ଅଣଦେଖା କରିଛନ୍ତି ବୋଲି କହିଛନ୍ତି ସଂଘର ନେତୃମଣ୍ଡଳୀ। ପୁଣି ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି। ଯୁକ୍ତ ଦୁଇ ଶେଷ ବର୍ଷ ପରୀକ୍ଷାର ଉଦ୍ଭିଦ ବିଜ୍ଞାନ ପ୍ରଶ୍ନପତ୍ରରେ ଦେଖାଦେଇଛି ତ୍ରୁଟି। ସିଲାବସ ବାହାରୁ 12ଟି ପ୍ରଶ୍ନ ପଡ଼ିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ମୋଟ 35 ମାର୍କ ମଧ୍ୟରୁ 12 ମାର୍କ ସିଲାବସ ବାହାରୁ ପଡ଼ିଥିବାରୁ ଛାତ୍ରଛାତ୍ରୀମାନେ ଏହାର ଉତ୍ତର ଦେଇନାହାନ୍ତି। ଏପଟେ ପାଠ୍ୟକ୍ରମ ବାହାରୁ ପ୍ରଶ୍ନ, ସେପଟେ ପ୍ରଶ୍ନ ପାଠରେ ପରିବର୍ତ୍ତନ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଖାତାରେ ଉତ୍ତର ଲେଖିବାରେ ଅନେକ ସମସ୍ୟା ସୃଷ୍ଟି କରିଛି। ପରୀକ୍ଷା ପ୍ରଶ୍ନପତ୍ରରେ ଏଭଳି ତ୍ରୁଟିକୁ ବିରୋଧ କରିଛନ୍ତି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖେରଙ୍ଗ ଏବଂ ରାଜନଗର ପଞ୍ଚାୟତର 200ରୁ ଅଧିକ ପରିବାର ବିଜେପିରେ ଯୋଗ ଦେଇଛନ୍ତି। ବିଜେଡିର ଗଡ଼ କୁହାଯାଉଥିବା ଖେରଙ୍ଗ ପଞ୍ଚାୟତରେ ଏହି ମିଶ୍ରଣ ପର୍ବ କରି ଯୁବନେତା ପ୍ରଶାନ୍ତ ମାଝୀଙ୍କୁ ବିଜେପିରେ ସାମିଲ କରାଯାଇଛି।
ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ, ଭଦ୍ରକ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ଯୁବନେତା ସୀତାଂଶୁ ମହାପାତ୍ର, ବିଜେପି ନେତ୍ରୀ ତଥା ଅଭିନେତ୍ରୀ ଜିନା ସାମଲ ଓ ଅଭିନେତା ଚନ୍ଦନ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ଆଇନ ସଚେତନତା ଶିବିର ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ହିଲୁଙ୍ଗା ଗ୍ରାମ ପଞ୍ଚାୟତ ଲତୁରପେଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ଜାତି ଓ ଜନଜାତି ବର୍ଗଙ୍କ ପାଇଁ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଲିଗାଲ ସେଲ୍ ବିଚାରପତି କୁମୁଦିନୀ ମୁଦୁଲି, ଲିଗାଲ ସେଲ୍ ସଦସ୍ୟା ସବିତା ପଣ୍ଡା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବୀରେନ୍ଦ୍ର ନାୟକ, ଉପଖଣ୍ଡ ପୋଲିସ ଅଧିକାରୀ ବାସୁଦେବ ଛାତ୍ରିଆ, ବୀର ମହାରାଜପୁର ଥାନା ଅଧିକାରୀ ଶୋଭାକର ସେଠ ପ୍ରମୁଖ ଯୋଗଦେଇ ସାଧାରଣ ଲୋକେ କିଭଳି ସହଜରେ ନ୍ୟାୟ ପାଇପାରିବେ ସେ ବିଷୟରେ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ଅନୁସୂଚିତ ବର୍ଗ ଏବଂ ଆଦିବାସୀ ବର୍ଗର ଜନସାଧାରଣ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଚେତା ମିଶ୍ର, ରଞ୍ଜନ ଭୋଇ, ଆଇନ ସେବା ପ୍ରାଧିକରଣର କର୍ମଚାରୀ ଏବଂ ବିଦ୍ୟାଳୟ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପଶୁ ଡାକ୍ତର ଅଭାବରୁ ଚିକିତ୍ସା ପାଇଁ ପାରୁନାହାନ୍ତି ଗାଈ ଗୋରୁ। ପୁରୀ ଜିଲ୍ଲା ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ନିର୍ମାଣ କରାଯାଇଛି ପଶୁ ଡାକ୍ତରଖାନା। ମାତ୍ର ଅଧିକାଂଶ ସ୍ଥାନରେ ପଶୁ ଡାକ୍ତର ନାହାନ୍ତି। ବିଶେଷ କରି ବ୍ଲକର ରୂପଦେଇପୁର ପଞ୍ଚାୟତରେ ନିର୍ମାଣ ହୋଇଥିବା ପଶୁ ଚିକିତ୍ସାଳୟ କାମ 3 ବର୍ଷ ହେବ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ପଶୁ ଡାକ୍ତର ଅଭାବରୁ ଗାଈଗୋରୁଙ୍କ ଚିକିତ୍ସାରେ ବାଧକ ସାଜିଛି ବୋଲି ଅଭିଯୋଗ ହେଉଛି। ଖୋର୍ଦ୍ଧା ମା ବରୁଣେଇ ପୀଠରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସକାଳୁ ବରୁଣେଇଙ୍କୁ ଦର୍ଶନ କରିବା ସହିତ ପୀଠ ପରିଦର୍ଶନ କରିଛନ୍ତି। ଏହାର ରୂପାନ୍ତରୀକରଣ ପାଇଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ରାଜ୍ୟର ଅନ୍ୟ ମନ୍ଦିର ଏବଂ ପର୍ଯ୍ୟଟନସ୍ଥଳୀ ଭଳି ଚମକିବ ଏହି ଐତିହ୍ୟ କୀର୍ତ୍ତିରାଜି। ବହୁ ଦିନରୁ ଖୋର୍ଦ୍ଧାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହି ପୀଠର ବିକାଶ ପାଇଁ ଦାବି ହୋଇ ଆସୁଥିଲା। 5ଟି ଅଧ୍ୟକ୍ଷଙ୍କ ଗସ୍ତ ପରେ ସବୁଠି ଖୁସିର ଲହରୀ ଖେଳିଯାଇଛି। ଏ ଅବସରରେ ବରୁଣେଇ ଏବଂ ଖୋର୍ଦ୍ଧାଗଡ଼ ବିକାଶ ପରିଷଦ ପକ୍ଷରୁ ବରୁଣେଇ ପୀଠ ସହିତ ଖୋର୍ଦ୍ଧାଗଡ଼ର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ତଙ୍କ ଦରମା ବଢ଼ିଲା, ହେଲେ ଆମର କାହିଁକି ନୁହେଁ, ଏଭଳି ପ୍ରଶ୍ନ କରିଛନ୍ତି ପୌରପାଳିକା ୱାର୍ଡ ମେମ୍ବର। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ସରପଞ୍ଚ ହୁଅନ୍ତୁ କି ଜିଲ୍ଲା ପରିଷଦ, ସମିତି ସଭ୍ୟ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନଙ୍କ ଦରମା ବୃଦ୍ଧି କରିଛନ୍ତି। ହେଲେ ପୌରପାଳିକା ୱାର୍ଡ ମେମ୍ବରଙ୍କ ମାସିକ ବୈଠକରେ 150 ଟଙ୍କାକୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକୁ ବିରୋଧ କରି ସୁନ୍ଦରଗଡ଼ ପୌରପାଳିକାର ସମସ୍ତ କାଉନସିଲରମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛନ୍ତି। କର୍ପୋରେଟରଙ୍କ ମାସିକ ଦରମା 15,000 କରାଯାଉ ବୋଲି ଦାବି ହୋଇଛି। ସୁନ୍ଦରଗଡ଼ ପାଇଁ ଖୁସି ଖବର। ସୁନ୍ଦରଗଡ଼ରେ ବିରଳ କଳାବାଘ। ପୁଣି ବନ ବିଭାଗ କ୍ୟାମେରାରେ ଠାବ ହେଲା ବିରଳ କଳାବାଘ। ସୁନ୍ଦରଗଡ଼ ହେମଗିରି ଫରେଷ୍ଟ ରେଞ୍ଜର ଗର୍ଜନ ପାହାଡ଼ ଫରେଷ୍ଟ ରେଞ୍ଜର ଜଙ୍ଗଲରେ ଠାବ ହେଲା ବିରଳ କଳାବାଘ। ପୂର୍ବରୁ 2018ରେ ଏହି ବାଘକୁ ଠାବ କରିଥିଲା ବନ ବିଭାଗର କ୍ୟାମେରା। ହେଲେ ସେବେଠାରୁ ଆଉ ଏହି ବାଘର ପତ୍ତା ମିଳିନଥିଲା। ଦୀର୍ଘ 6 ବର୍ଷ ପରେ ପୁଣି ଥରେ ବନ ବିଭାଗର କ୍ୟାମେରାରେ ଠାବ ହୋଇଛି ବିରଳ କଳାବାଘ। କେବଳ କଳାବାଘ ନୁହେଁ, ଆହୁରି ଅନେକ ପ୍ରକାରର ଦୁର୍ଲଭ ଜୀବଜନ୍ତୁ ଏହି କ୍ୟାମେରାରେ ଟ୍ରାପ୍ ହୋଇଥିବା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଡିଏଫ୍ଓ ପ୍ରଦୀପ ମିରାସେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ବିସ୍ଥାପିତଙ୍କ ରଣହୁଙ୍କାର, ନାରାବାଜି, ଠେଲାପେଲା, ଧସ୍ତାଧସ୍ତି ଦେଖିବାକୁ ମିଳିଛି। ବିସ୍ଥାପିତଙ୍କ ଆନ୍ଦୋଳନ ବେଳେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏମସିଏଲ୍ କୋଇଲା ଖଣି ପ୍ରକଳ୍ପରେ ପ୍ରଭାବିତ 14 ଖଣ୍ଡ ଗାଁର ହଜାର ହଜାର ବିସ୍ଥାପିତ ଏମସିଏଲ୍ ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସବୁ ଜମି ନେଇଗଲା ଏମସିଏଲ୍, କିନ୍ତୁ ନା ଠିକ୍ ଭାବରେ କ୍ଷତିପୂରଣ ଦେଇଛି। ଏପରିକି ଘରଡିହର କ୍ଷତିପୂରଣ ପ୍ରଦାନ ନକରି ବିସ୍ଥାପିତ କରୁଛି କମ୍ପାନୀ। 2013 ପୁନର୍ବାସ ଏବଂ ଥଇଥାନ ନୀତି ଅନୁସାରେ କ୍ଷତିପୂରଣ ଏବଂ ଥଇଥାନ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବି ମାନୁନାହିଁ ଏମସିଏଲ୍। ନିଜର ଭିଟା ମାଟି ହରାଇ ଆଜି ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି ବିସ୍ଥାପିତ ପରିବାର। ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରି କ୍ଷତିପୂରଣ ପ୍ରଦାନ ଏବଂ ଥଇଥାନ ଦାବି କରି ଆଜି ଗର୍ଜିଥିଲେ ବିସ୍ଥାପିତ। ଦାବି ପୂରଣ ନହେଲେ ସାଧାରଣ ନିର୍ବାଚନରେ 14ଟି ଗାଁର ବିସ୍ଥାପିତ ଲୋକେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଜୟପୁରରେ ଉଦ୍ଘାଟିତ ହେଲା ଅତ୍ୟାଧୁନିକ ବସଷ୍ଟାଣ୍ଡ। ଏହି ବସଷ୍ଟାଣ୍ଡ ହେବା ଦ୍ୱାରା ଆଗାମୀ ଦିନରେ ଦକ୍ଷିଣ ଓଡ଼ିଶାରେ ବ୍ୟବସାୟରେ ଆସିବ ପରିବର୍ତ୍ତନ। ରାସ୍ତା କଡ଼ରେ ବସ୍ ନ ରଖି ସେ ବସଷ୍ଟାଣ୍ଡରେ ବସ୍ ରଖିବା ପାଇଁ ଦାବି କଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କୋରାପୁଟ ଆଦିବାସୀ ବହୁଳ ଅଞ୍ଚଳରେ ଗମନାଗମନକୁ ସୁଗମ କରିବା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହାକୁ ଉଦ୍ଘାଟନ କଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। 2 ଏକର ଜାଗାରେ 11 କୋଟି ଟଙ୍କାରେ ନିର୍ମାଣ କରାଯାଇଛି। ଏଥିରେ ଚାରୋଟି ପ୍ଲାଟଫର୍ମ, ତିନୋଟି ଫାଟକ, 30ଟି ଦୋକାନ ଗୃହ, ରୋଷେଇ ଗୃହ, ଡ୍ରାଇଭରଙ୍କ ପାଇଁ ବିଶ୍ରାମ ଗୃହ, ଶୌଚାଳୟ, ବସଷ୍ଟାଣ୍ଡ କାର୍ଯ୍ୟାଳୟ, ଦୁଇଟି ଟିକେଟ କାଉଣ୍ଟର, ରାତି ଜଗୁଆଳ, ସିସିଟିଭିର ସୁବିଧା ଭଳି ଅନେକ ସୁବିଧା କରାଯାଇଛି। ଜାତୀୟ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବିଭିନ୍ନ ସମୟରେ ଚାଷୀମାନେ ସରକାରଙ୍କ ଦ୍ୱାରା ପ୍ରତାରିତ ହେଉଥିବା ଅଭିଯୋଗ କରି ଏହି ବିକ୍ଷୋଭ ସମାବେଶ ଆୟୋଜନ କରାଯାଇଛି। ଏହି ସମାବେଶରେ ସମସ୍ତ ପ୍ରକାର କୃଷି ଋଣ ଛାଡ଼, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ପ୍ରଦାନ, ସ୍ୱାମୀନାଥନ ରିପୋର୍ଟକୁ କାର୍ଯ୍ୟକାରୀ, ରାଜ୍ୟ ସରକାରଙ୍କ ପକ୍ଷରୁ ଧାନରେ କ୍ୱିଣ୍ଟାଲ ପିଛା 500 ଟଙ୍କା ବୋନସ ବ୍ୟବସ୍ଥା ଦାବି ହୋଇଛି। ସେହିପରି ଜଳସେଚନ ପାଇଁ ବିଜୁଳି ଦେୟମୁକ୍ତ କରିବା ସହ ପ୍ରତି ପରିବାରକୁ 300 ୟୁନିଟ୍ ବିଜୁଳି ଦେୟମୁକ୍ତ କରିବା ଆଦି ଦାବି କରିଛି କୃଷକ ସଂଗଠନ। ଏହି ଅବସରରେ ଏହି ରାଲି ଧର୍ମଗଡ଼ ସହର ପରିକ୍ରମା କରିଥିଲା। ସୁବର୍ଣ୍ଣପୁର ଜିଲ୍ଲା ପଣ୍ଡାପାଲି ସ୍ଥିତ ଲେପ୍ରା ମହାନଦୀ ନେତ୍ର ଚିକିତ୍ସାଳୟ ପକ୍ଷରୁ ବିଶ୍ୱ ଗ୍ଲୁକୋମା ସପ୍ତାହ ପାଳିତ ହୋଇଯାଇଛି। ଅବସରରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ସମସ୍ତଙ୍କ ସହଯୋଗରେ ଗ୍ଲୁକୋମା ମୁକ୍ତ ସମାଜ ଗଠନ କରିବା ସହିତ ଠିକ୍ ସମୟରେ ଏହାକୁ ଚିହ୍ନଟ କଲେ ଦୃଷ୍ଟି ଶକ୍ତି ସୁରକ୍ଷିତ ରହିବ ବୋଲି ଲୋକଙ୍କୁ ସଚେତନ କରାଯାଇଛି। ଏହି ଶୋଭାଯାତ୍ରାକୁ ଏସ୍ଡିପିଓ ବାସୁଦେବ ଛତ୍ରିଆ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଶ୍ରୀମନ୍ଦିର ଭକ୍ତ ନିବାସରେ ପରୀକ୍ଷାମୂଳକ ଭାବରେ ହୋଇଛି ସୋଲାର ପ୍ଲାଣ୍ଟ। ତେବେ ଆଗାମୀ ଦିନରେ ଶ୍ରୀମନ୍ଦିରରେ ବିଦ୍ୟୁତ ବିଲ୍ ଦେୟ କମାଇବା ସହ ଗ୍ରୀନ୍ ଏନର୍ଜି ବ୍ୟବହାର ପାଇଁ ହେବ ସୋଲାର ପ୍ଲାଣ୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର କାର୍ଯ୍ୟାଳୟ, ଦର୍ଶନ ପାଇଁ ଏସି ଟନେଲରେ ଆବଶ୍ୟକ ବିଦ୍ୟୁତ ଚାହିଦା ମେଣ୍ଟାଇବା ପାଇଁ ହେବ ଏହି ସୋଲାର ପ୍ରୋଜେକ୍ଟ। ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିରେ ହୋଇଛି ଆଲୋଚନା। ଏବେ ଦୈନିକ 2 ଲକ୍ଷ ବିଦ୍ୟୁତ ବିଲ୍ ହେଉଥିବା ବେଳେ ଆଗକୁ ଏହା ଆହୁରି ବୃଦ୍ଧି ପାଇବ। ତେଣୁ ବିଦ୍ୟୁତ ଚାହିଦା ପରିବେଶ ଅନୁକୂଳ ସହ ବଳକା ବିଦ୍ୟୁତ ବାଣ୍ଟିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ଏହି ବିକଳ୍ପ ବ୍ୟବସ୍ଥା କରାଯାଇଛି। କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କର 14 କୋଟି 61 ଲକ୍ଷ ଟଙ୍କା ବ୍ୟୟରେ ଏକ ନୂତନ କାର୍ଯ୍ୟାଳୟର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଶିଳାନ୍ୟାସ ଉତ୍ସବରେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, କେସିସି ବ୍ୟାଙ୍କର ସଭାପତି କାନନ ବିହାରୀ ପହି ଉପସ୍ଥିତ ଥିଲେ। ଜିଲ୍ଲାରେ ଏହି ବ୍ୟାଙ୍କର 19ଟି ଶାଖା ଥିବାବେଳେ ଘଟଗାଁ ଶାଖା ପାଇଁ ମଧ୍ୟ 4 କୋଟି ଟଙ୍କା ବ୍ୟୟରେ ଏକ ନୂତନ କାର୍ଯ୍ୟାଳୟ ମଧ୍ୟ ନିର୍ମିତ ହେବ ବୋଲି ସୂଚନା ଦେଇଛନ୍ତି ବ୍ୟାଙ୍କର ସଭାପତି। ବ୍ୟାଙ୍କର ମୁଖ୍ୟ ଶାଖାରେ 500 ଚାଷୀ ବସିବା ପାଇଁ ଏକ କନଫରେନ୍ସ ହଲ୍ ନିର୍ମିତ ହେବ ବୋଲି କହିଛନ୍ତି ସଭାପତି। ଜିଲ୍ଲାରେ ଅନ୍ନଦାତା କୃଷକମାନଙ୍କ ପାଇଁ ବ୍ୟାଙ୍କ ଉଦ୍ଦିଷ୍ଟ ଏବଂ ସେମାନଙ୍କ ବିକାଶ ଦିଗରେ ସଦା ସର୍ବଦା ଚେଷ୍ଟିତ ବୋଲି କହିଛନ୍ତି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। ଅନୁଗୁଳ ଜିଲ୍ଲାର କିଶୋରନଗରକୁ ଏନ୍ଏସି ଘୋଷଣା ଦାବିରେ 12 ଘଣ୍ଟିଆ କିଶୋରନଗର ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଥିଲା। ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଏହି ବନ୍ଦ ପାଳନରେ ସ୍ଥାନୀୟ ବଣିକ ସଂଘ, ଜନସାଧାରଣ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ବିକ୍ଷୋଭ ଶୋଭାଯାତ୍ରା ଏବଂ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରାଯାଇଥିଲା। ଶେଷରେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସରକାର ସେମାନଙ୍କ ଦାବି ନ ଶୁଣିଲେ ବାଧ୍ୟ ହୋଇ ଆଗାମୀ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। କୃଷକଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯୁବ ଭାରତ କୃଷକ ସଂଗଠନ ପକ୍ଷରୁ 12 ଦଫା ଦାବି ନେଇ ଏକ ଦାବିପତ୍ର ଯାଜପୁର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଚାଷୀଙ୍କ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ବୃଦ୍ଧି, କୃଷକମାନଙ୍କୁ ଭତ୍ତା, ସ୍ୱାସ୍ଥ୍ୟ ସୁବିଧା ସମେତ ଅନ୍ୟାନ୍ୟ ଦାବି ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ଯାଜପୁର ଜିଲ୍ଲାପାଳ ଶୁଭଙ୍କର ମହାପାତ୍ରଙ୍କୁ ପ୍ରଦାନ କରାଯାଇଛି। ଯୁବ ଭାରତ କୃଷକ ସଂଗଠନ ପକ୍ଷରୁ ରାଜ୍ୟ ସଭାପତି ପ୍ରଭାକର ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ଯାଜପୁର ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ, ଜିଲ୍ଲା ଖଣିଜ ପ୍ରତିଷ୍ଠାନ, ଜୀବିକା ମିଶନ ମିଳିତ ଆନୁକୂଲ୍ୟରେ ଜିଲ୍ଲାର ସମସ୍ତ ମଙ୍ଗଳ ବିଭାଗ ଛାତ୍ରାବାସର ଛାତ୍ରଛାତ୍ରୀଙ୍କ ଖାଦ୍ୟ ତାଲିକାରେ ରାଗି ଲଡୁକୁ ସାମିଲ କରାଯାଇଛି। ଏଣିକି ଜିଲ୍ଲାର 520ଟି ବିଦ୍ୟାଳୟର 47,000ରୁ ଅଧିକ ଛାତ୍ରଛାତ୍ରୀ ପୌଷ୍ଟିକ ଆହାର ପାଇପାରିବେ। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଏହାକୁ ସାମିଲ କରାଯିବାର ଯୋଜନା ରହିଛି। ସ୍ଥାନୀୟ ସଂସ୍କୃତି ଭବନଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ, ଅନ୍ୟ ଅଧିକାରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସହରରେ ପୋଲିସ ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି କରିଛି। ପାଟନାଗଡ଼ ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ସହରରେ ଫ୍ଲାଗ ମାର୍ଚ୍ଚ କରିଛି। ଆସନ୍ତା ସାଧାରଣ ନିର୍ବାଚନକୁ ସୁରୁଖୁରୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରିବାକୁ ପୋଲିସ ପ୍ରସ୍ତୁତ ରହିଥିବା କହିଛନ୍ତି। ଏହି ବାର୍ତ୍ତା ନେଇ ପୋଲିସ ପାଟନାଗଡ଼ ସହର ପରିକ୍ରମା କରିଛି। ଆସନ୍ତା ନିର୍ବାଚନରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ସାରିବାକୁ ପୋଲିସ ପ୍ରସ୍ତୁତ ଅଛି ବୋଲି ପାଟନାଗଡ଼ ପୋଲିସ କହିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ସ୍ଥିତ ବାବା ବରୁଣେଶ୍ୱର ପୀଠର ଉନ୍ନତିକରଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ବିଧାନସଭାର ବାଚସ୍ପତି ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ମନ୍ଦିରର ପୂଜାର୍ଚ୍ଚନା କରିଥିଲେ। ଏ ଅବସରରେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ ପ୍ରମୁଖ ଯୋଗଦେଇ ମନ୍ଦିର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 କୋଟି ଟଙ୍କା ମଞ୍ଜୁର କରିଥିବାରୁ ବ୍ଲକବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବି ନେଇ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀଙ୍କ ପକ୍ଷରୁ ବଙ୍ଗୋମୁଣ୍ଡା ବ୍ଲକ ସମ୍ମୁଖରେ ଆମରଣ ଅନଶନ କରାଯାଇଛି। ବଙ୍ଗୋମୁଣ୍ଡାର ସରପଞ୍ଚ, ବ୍ଲକ ଉପାଧ୍ୟକ୍ଷ ଏଭଳି ମୋଟ 4 ଜଣ ମିଶି ଅନଶନ କରୁଥିବା ବେଳେ ବଙ୍ଗୋମୁଣ୍ଡା ପଞ୍ଚାୟତର ବିଭିନ୍ନ ସଂଗଠନ ଓ ପଞ୍ଚାୟତବାସୀ ସମର୍ଥନ କରିଛନ୍ତି। ଦୀର୍ଘ ବର୍ଷ ହେଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ହେଲେ ନୂତନ ଏନ୍ଏସି ଘୋଷଣାରେ ବଙ୍ଗୋମୁଣ୍ଡା ନାଁ ନଥିବାରୁ ଅଞ୍ଚଳବାସୀ ନିରାଶ ହୋଇଛନ୍ତି। ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇ ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଥମେ ମାଟି, ପରେ ପାର୍ଟି ବୋଲି ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ଚେତାବନୀ ଦିଆଯାଇଛି। ଦିନ ଦ୍ୱିପ୍ରହରରେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଆଉ ନଗଦ ଟଙ୍କା। କେନ୍ଦୁଝର ଜିଲ୍ଲା ସଦର ଥାନାର ଜନଗହଳିପୂର୍ଣ୍ଣ ଶୁଆକାଟି ହାଇସ୍କୁଲ ସମ୍ମୁଖରେ ଥିବା ଶୁଆକାଟି ଜିଆର୍ଏସ୍ ଦମୟନ୍ତୀ ସାହୁଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ 5 ଲକ୍ଷ ଟଙ୍କାରୁ ଅଧିକ ସୁନା ଗହଣା ଏବଂ ଆଲମିରା ଭିତରେ ଥିବା ନଗଦ 1.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସ୍ପଷ୍ଟ ଦିବାଲୋକରେ ଘର ଚାବି ଭାଙ୍ଗିବା ପରେ ଦୁଇଟି ଆଲମିରା ଭାଙ୍ଗି ସୁନା ଓ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଶୁଆକାଟି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅଭିଯୋଗ ଅନୁଯାୟୀ ଆଜି ଜିଆର୍ଏସ୍ ଦମୟନ୍ତୀ ସାହୁ ସରକାରୀ କାମରେ ବାହାରକୁ ଯାଇଥିବା ବେଳେ ଚୋରି ହୋଇଛି। ତାଙ୍କ ଘରୁ ସୁନା ଚେନ୍, ମୁଦି, ଚୁଡ଼ି, ଶଙ୍ଖା, ବଳା ଆଦି ଚୋରି ହୋଇଛି। ଏହା ସହିତ ତାଙ୍କ ସ୍ୱାମୀ ଜଣେ ଇନ୍ସୁରାନ୍ସ ଏଜେଣ୍ଟ ହୋଇଥିବା ବେଳେ ସେ ରଖିଥିବା 1.5 ଲକ୍ଷ ପ୍ରିମିୟମ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ତଦନ୍ତ ଚଳାଇଛି ପୋଲିସ।
କମିବ ତାତି। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ତାପମାତ୍ରା ହ୍ରାସ ପାଇବ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଗାଙ୍ଗେଟିକ୍ ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ ଉତ୍ତର ଉପକୂଳ ଓଡ଼ିଶା ଯାଏ ଏକ ଟ୍ରଫ୍ ଲାଇନ୍ ଲମ୍ବିଛି। ଏହା ସହିତ ଏକ ଟ୍ରଫ୍ ଲାଇନ୍ ଆଭ୍ୟନ୍ତରୀଣ ଓଡ଼ିଶାରୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଯାଏ ଛତିଶଗଡ଼, ତେଲେଙ୍ଗାନା, କର୍ଣ୍ଣାଟକ ଦେଇ ଗତି କରୁଛି। ଫଳରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ହେବ। ଦୁଇ ଜଣ ନିର୍ବାଚନ କମିଶନରଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ସୁଖବୀର ସିଂ ସାନ୍ଧୁ ଏବଂ ଜ୍ଞାନେଶ କୁମାର ନୂଆ ନିର୍ବାଚନ କମିଶନର ନିଯୁକ୍ତ ହୋଇଛନ୍ତି। ଦୁଇ କମିଶନରଙ୍କୁ ନିଯୁକ୍ତି ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ, ଯେଉଁଥିରେ ସାମିଲ ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଲୋକସଭାର ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ସର୍ଟ ଲିଷ୍ଟ ହୋଇଥିବା ଛଅ ଜଣଙ୍କ ମଧ୍ୟରୁ ସୁଖବୀର ସିଂ ସାନ୍ଧୁ ଏବଂ ଜ୍ଞାନେଶ କୁମାରଙ୍କ ନାଁରେ ମୋହର ବାଜିଛି। ନିର୍ବାଚନ କମିଶନର ଥିବା ଅନୁପ ପାଣ୍ଡେ ଗତ ମାସରେ ଅବସର ନେଇଥିବା ବେଳେ କିଛିଦିନ ତଳେ ଅଚାନକ ଇସ୍ତଫା ଦେଇଥିଲେ ଅନ୍ୟତମ କମିଶନର ଅରୁଣ ଗୋଏଲ। ଦେଶରେ ସିଏଏ ଲାଗୁ ହେଲେ ଶରଣାର୍ଥୀଙ୍କୁ ନ୍ୟାୟ ମିଳିବ, ଏହା ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ସିଏଏକୁ ନେଇ କୌଣସି ବୁଝାମଣା ହେବ ନାହିଁ କି ଏହାର ପ୍ରତ୍ୟାହାର ହେବ ନାହିଁ। ସିଏଏକୁ ନେଇ ଏଏନ୍ଆଇକୁ ସାକ୍ଷାତକାରରେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହ